ୟାର ଭିତରେ ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହ 2024 କ୍ୟାପିଟାଲ ହାଇସ୍କୁଲ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ
ଅଧିକାଂଶ ପିଲା ଏବଂ ଦିବ୍ୟାଙ୍ଗମାନେ ମଧ୍ୟ ପୁରସ୍କାର ନେଇକରି ଗଲେ। ଅର୍ଥାତ୍ ଦିବ୍ୟାଙ୍ଗ ହିସାବରେ ପୁରସ୍କାର ନୁହଁ, ଦିବ୍ୟାଙ୍ଗ ହେଲା ପରେ ମଧ୍ୟ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କର ଭଳି ଜ୍ଞାନ ଅର୍ଜନ କରି ବିଭିନ୍ନ ବିଭାଗରେ ପାରିଦର୍ଶିତା ହାସଲ କରିକିରି ସେମାନେ ଏଠି କେବଳ ଇଏ କୌଣସି ତଳ ସ୍ତରରେ ନୁହଁ, ଇଏ ବିଦ୍ୟାଳୟରୁ, ବ୍ଲକରୁ ଜିଲ୍ଲା ଏବଂ ରାଜ୍ୟ, ଜିଲ୍ଲା ପର୍ଯ୍ୟନ୍ତ ଏବଂ ତାପରେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ପ୍ରତିଯୋଗିତାରେ ସେମାନେ କୃତକାର୍ଯ୍ୟ ହୋଇ ଆଜି ପୁରସ୍କୃତ ହୋଇକରି ଗଲେ। ଏଣୁ ସେମାନେ ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ପାଖରେ ଜ୍ଞାନ ଆସିଛି, ଜ୍ଞାନର ଉଦୟ ହେଇଛି, ତାଙ୍କ ପାଖରେ ଶକ୍ତି ଉଭା ହେଇଛି, ଯେଉଁଥିପାଇଁ କି ସେମାନେ ଦିବ୍ୟାଙ୍ଗ ହେଲା ପରେ ମଧ୍ୟ ଆଜି ସମାଜରେ ସମ୍ମାନିତ ହେଇକରି ଆଜି ସମ୍ମାନାସ୍ପଦ ହିସାବରେ ଆଜି ପୁରସ୍କାର ପାଇଛନ୍ତି। ଇଏ କୌଣସି ଛୋଟ କଥା ନୁହଁ। ଯଦି ଏଭଳି ଭାବରେ ଆମେ ସମାଜର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବିଦ୍ୟାଳୟରେ ଯଦି ଉତ୍ତମ ଭିତ୍ତିଭୂମି, ସୁବିଧା ସୁଯୋଗ ଏବଂ ଯଦି ଆମେ ପ୍ରୋତ୍ସାହନ ଆଣିଦେବା, ତାହେଲେ ନିଶ୍ଚିତ ଭାବରେ ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ, ସୁନାମ ଅର୍ଜନ କରିପାରିବେ ଏବଂ ଆମ ପାଇଁ ଏକ ପ୍ରେରଣାର ଉତ୍ସ ହେଇକି ସେମାନେ ଛିଡ଼ା ହେବେ। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରତିବର୍ଷ ବିଦ୍ୟାର୍ଥୀମାନଙ୍କର ପାଇଁ ପ୍ରତିଭା ଲୋକଲୋଚନକୁ ଆଣିବାକୁ ପ୍ରୟାସ ଇଏ ନିରନ୍ତର ଭାବରେ ଜାରି ରଖିଛି। ଆଉ ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ଆହୁରି ଅଧିକ ସୁସଜ୍ଜିତ କରି ଆଡ଼ମ୍ବରପୂର୍ଣ୍ଣ ଭାବରେ ଇଏ କାର୍ଯ୍ୟକ୍ରମକୁ ଆଜି ସାମ୍ନାକୁ ଆଣିଛି। ବିଦ୍ୟାର୍ଥୀମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କର ଭିତରେ ଅସଂଖ୍ୟ ସମ୍ଭାବନା ଏବଂ ଗୁଣାବଳୀ ଲୁଚି ରହିଛି। ଆପଣମାନେ ନିଜ ନିଜର ଲୁକ୍କାୟିତ ଗୁଣାବଳୀ ଓ ଦକ୍ଷତାକୁ ଚିହ୍ନଟ କରନ୍ତୁ ଆଉ ସମସ୍ତେ ଗୋଟିଏ ଗୋଟିଏ ଆପଣମାନେ ନୂଆ ନୂଆ ଚିନ୍ତା କରନ୍ତୁ ଏବଂ ବଡ଼ ସ୍ୱପ୍ନ ମଧ୍ୟ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ସ୍ୱପ୍ନ ଦେଖୁଥିବେ, ଯୋଜନା କରୁଥିବେ ଏବଂ ସେଥିପାଇଁ ମଧ୍ୟ କଠିନ ପରିଶ୍ରମ ଏବଂ ନିଷ୍ଠା ବଳରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଥିବେ। ଏଥିରେ ମୁଁ ଆମର ଅଭିଭାବକମାନଙ୍କୁ, ଆମ ପିଲାମାନଙ୍କର ବାପା ମାଆମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ ଆପଣମାନେ ସମସ୍ତେ ଗୋଟିଏ ସ୍ଥାନରେ ଆଉ ସୀମିତ ରହନ୍ତୁ ନାହିଁ। ଅର୍ଥାତ୍ ଆମେ ଯେତେବେଳେ ମଧ୍ୟ ପିଲା ଥିଲୁ, ମୁଁ ବି ପିଲା ଥିଲି, ବିଦ୍ୟାଳୟରେ ଅନେକ ସମୟରେ ଶିକ୍ଷକମାନେ ପଚାରିଥାନ୍ତି ଏବଂ ବିଦ୍ୟାଳୟରେ ଶିକ୍ଷକମାନେ ପଚାରିବା ଆଗରୁ ବାପା ମା ମାନେ କହିଥାନ୍ତି, ଯଦି ଶିକ୍ଷକମାନେ ପଚାରିବେ ତମେ ବଡ଼ ହେଲେ କ'ଣ ହବ, ସେତେବେଳେ ବାପା ମା ମାନେ ନିଜ ପିଲାମାନଙ୍କୁ ଶିଖେଇଥାନ୍ତି ଆଉ ସେମାନେ ସଙ୍ଗେ ସଙ୍ଗେ ହାତ ଟେକନ୍ତି, ମୁଁ ବଡ଼ ହେଲେ ଡାକ୍ତର ହେବି, ବଡ଼ ହେଲେ ଇଞ୍ଜିନିୟର ହେବି, ଆଉ ବଡ଼ ହେଲେ ଆହୁରି ଇତ୍ୟାଦି ଇତ୍ୟାଦି କେତେ କଥା ଆପଣମାନେ କହିଥାନ୍ତି। ଆପଣମାନେ ଏକଥା ମାଷ୍ଟରମାନେ ପଚାରିଲେ ତମେ ସବୁ କହିଛ କି ନାହିଁ, କ'ଣ ହେବା ପାଇଁ କହିଛ? ଡାକ୍ତର, ଇଞ୍ଜିନିୟର, ଆଉ କିଛି ନୁହଁ, ଶିକ୍ଷକ, ଲେକ୍ଚର, ବିଡ଼ିଓ, ଜିଲ୍ଲାପାଳ। ମୁଁ ଏଠି ମୋ କହିବା କଥା ହେଉଛି ଯେ ଏ ଡାକ୍ତର ଆଉ ଇଞ୍ଜିନିୟର ମାନଙ୍କର ଆଉ ଯୁଗ ଏଥିରେ ସୀମିତ ନାହିଁ। ବର୍ତ୍ତମାନ ସେ ଯୁଗ ଚାଲିଗଲାଣି ଆଉ ଆଜି ଏମିତି ସମ୍ଭାବନା ସୃଷ୍ଟି ହେଇଛି, ଯେଉଁ ସବୁ ସମ୍ଭାବନା ଆମ କଳ୍ପନା ବାହାରେ ମଧ୍ୟ। ଆଉ ସେଥିପାଇଁ ଖାଲି ଡାକ୍ତର, ଖାଲି ଇଞ୍ଜିନିୟରର ଏ ଯୁଗ ଆଉ ଆଜି ନାହିଁ। ଆପଣମାନେ ସମସ୍ତେ ଶୁଣିଥିବେ, ଯିଏକି ଫାଉଣ୍ଡର ଅଫ୍ ୱିଣ୍ଡୋଜ୍, ତାଙ୍କର ନାଁ ହେଉଛନ୍ତି ବିଲ୍ ଗେଟ୍ସ। ତାଙ୍କ ନାଁ ଜାଣିଛ? ସେ କିଏ?
ପୃଥିବୀର ସବୁଠାରୁ ପରିଚିତ ଏବଂ ଧନୀ ବ୍ୟକ୍ତି, ସାରା ପୃଥିବୀର, ସାରା ବିଶ୍ୱର, ସିଏ କେବେ ଡାକ୍ତର ହେବା ପାଇଁ ଚାହିଁନଥିଲେ, ଇଞ୍ଜିନିୟର ହେବା ପାଇଁ ଚାହିଁନଥିଲେ। ଠିକ୍ ସେଇଭଳି ଆଉ ଗୋଟେ ନାଁ ମୁଁ କହିବା ପାଇଁ ଯାଉଛି, ଫାଉଣ୍ଡର ଅଫ୍ ଆପଲ। ଆପଲ ମାନେ କ'ଣ? Apple mobile. ଇଏ ଯେତେ ସବୁ ତମର ବାପା ମା ଅଭିଭାବକ ମାନଙ୍କ ପାଖରେ ଗୋଟେ ଗୋଟେ ଦେଖିବେ, ସବୁ ଆପୁଲର ସବୁ ଗୋଟେ ଗୋଟେ ମୋବାଇଲ ଫୋନ ଥିବ। ସାରା ବିଶ୍ୱରେ ସବୁଠାରୁ ଦାମୀ ଆଉ ସବୁଠାରୁ ଲୋକପ୍ରିୟ ମୋବାଇଲ ହେଉଛି ଆପଲ। ଏହାର ଫାଉଣ୍ଡର କିଏ? Steve Jobs. Steve Jobs ଏହାର ଫାଉଣ୍ଡର ଅଛନ୍ତି। ସେଇ ଷ୍ଟିଭ୍ ଜବ୍ସ ଏବଂ ବିଲ୍ ଗେଟ୍ସକୁ ତାଙ୍କର ବାପା ମା ମାନେ କେବେ ବି ଡାକ୍ତର ଆଉ ଇଞ୍ଜିନିୟର ହେବା ପାଇଁ କହିନଥିଲେ କିମ୍ବା ବହୁତ ବଡ଼ ପ୍ରଶାସନିକ ଅଧିକାରୀ ହେବା ପାଇଁ ସେମାନେ କହିନଥିଲେ। ଆଉ ଯଦି ସେମାନେ ଆଜି ସେ କଥା କହିଥାନ୍ତେ, ତାଙ୍କରି ରାସ୍ତାରେ ଯଦି ସେମାନେ ଚାଲିଥାନ୍ତେ, ତାହେଲେ ସେମାନେ ଆଜି ସାରା ବିଶ୍ୱରେ ସବୁଠାରୁ ଧନୀ ବ୍ୟକ୍ତି, ସବୁଠାରୁ ଲୋକପ୍ରିୟ ବ୍ୟକ୍ତି ହିସାବରେ ଆଜି ସେମାନେ ପ୍ରତିଷ୍ଠା ଲାଭ କରିପାରିନଥାନ୍ତେ। ଏଣୁ ଆମେ ଯେତେବେଳେ ଆମର ଭବିଷ୍ୟତ ଗଠନ କରିବା, ମୁଁ ଏଥିରେ ମଧ୍ୟ ଆମର ବାପା ଆଉ ମା ମାନଙ୍କୁ, ଅଭିଭାବକମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ପିଲାମାନଙ୍କୁ ସ୍ୱାଧୀନ ଭାବରେ ସେମାନଙ୍କୁ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବା ପାଇଁ, ସ୍ୱପ୍ନ ଦେଖିବା ପାଇଁ ଆମେ ତାଙ୍କୁ ସ୍ୱାଧୀନ ଭାବରେ ଛାଡ଼ିଦେବା। ସେ ବାପା ମା କଥାରେ ତମେ ଆଉ ହାତ ଟେକିକି କହିବ ନାହିଁ ଯେ ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି କେବଳ ବୋଲି। ଡାକ୍ତର ଇଞ୍ଜିନିୟର ହେବା ମନା ନାହିଁ, କିନ୍ତୁ ଆମ ପିଲାମାନଙ୍କୁ ସବୁବେଳେ କହନ୍ତି ସମସ୍ତେ, ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି। ଏଣୁକରି ଏଥିରେ କେହି ବି କହନ୍ତି ନାହିଁ ତାଙ୍କୁ ଯେ ମୁଁ ଗୋଟେ ଭଲ ଖେଳାଳି ହେବି, ମୁଁ ଗୋଟେ ଭଲ ଫ୍ୟାସନ୍ ଡିଜାଇନର ହେବି, ମୁଁ ଗୋଟେ ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟର ନେତୃତ୍ୱ ନେବି। ଏ କଥା କେବେ ବେଳେ ଆମ ପିଲାମାନେ ବି କହନ୍ତି ନାହିଁ। କିନ୍ତୁ ଆଜି ରାସ୍ତା ବହୁତ ପ୍ରଶସ୍ତ ଅଛି, ଆମକୁ ଚିନ୍ତା କରିବା ପାଇଁ ବହୁତ ବଡ଼ ସ୍ୱାଧୀନତା ମଧ୍ୟ ଦିଆଯାଇଛି। ଆମେ ସମସ୍ତେ ସ୍ୱାଧୀନ ଭାବରେ ଚିନ୍ତା ବ୍ୟକ୍ତ କରିକିରି ଆମେ ଆମର କ୍ୟାରିୟରକୁ ଚଏସ୍ କରିବା ଏବଂ ଆବଶ୍ୟକ ଅନୁସାରେ ଆମେ ଆମର ସେ ରାସ୍ତାରେ ଆମେ ଯାଇକିରି ଆମେ ନାମ କମେଇବା ଏବଂ ଆମେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ଆଗାମୀ ଦିନରେ ଆମେ ନେତୃତ୍ୱ ନେବା ଏବଂ କାମ କରିବା। ମୁଁ ସମସ୍ତଙ୍କୁ ଆପଣମାନେ ଯେଉଁ ସ୍ୱପ୍ନ ଦେଖିବା କଥା ମୁଁ କହିଲି, ଏ କଥା ମୁଁ ଆପଣମାନଙ୍କର ପାଖରେ ମୁଁ ରଖିଲି। ବଡ଼ କଥା ହେଉଛି, ଏ ଦେଶ ନିର୍ମାଣରେ ବିଦ୍ୟାର୍ଥୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଦ୍ୟାର୍ଥୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଆଜି ନୂଆ ଭାବରେ ଆମ ସରକାର ଆସିଲା ପରେ ଆମେ ତାକୁ ଆଜି ପ୍ରୟାସ ଜାରି ରଖିଛୁ। ସେଥିପାଇଁ ସୁରଭି ଏକ ସୁନ୍ଦର ଏବଂ ନିଆରା ମଞ୍ଚ। ଏହା ମାଧ୍ୟମରେ ସେମାନଙ୍କୁ ବା ତମମାନଙ୍କୁ ସମସ୍ତଙ୍କୁ କଳା ପ୍ରତିଭା ଏବଂ ସୃଜନଶୀଳତା ଉପସ୍ଥାପନା କରିବାର ଯେଉଁ ସୁଯୋଗ ଆଜି ମିଳୁଛି, ଏ ମହୋତ୍ସବ ଅବସରରେ ଆପଣମାନେ ସମସ୍ତେ ତିଆରି କରନ୍ତୁ, ନିଜର ନିଜର ଲୁକାୟିତ ହୋଇଥିବା ପ୍ରତିଭା ସବୁକୁ କଲେକ୍ସନ୍ କରନ୍ତୁ, ସଂଗ୍ରହ କରନ୍ତୁ।
सामने